ଟୋକିଓ ଅଲିମ୍ପିକ୍ସରେ ଓଡ଼ିଆ କଳାକାରଙ୍କର ଚିତ୍ରକଳା, ସମ୍ବଲପୁର 7 ଜଣ ଶିଳ୍ପୀଙ୍କର ଚିତ୍ରକଳା ସେଥିରେ ସ୍ଥାନିତ ହୋଇଛି। ଏ ନିଶ୍ଚିତ ଭାବେ କଳାକାରମାନଙ୍କ ପାଇଁ ଏକ ଖୁସିର କଥା, ଗର୍ବର କଥା। ସେଇ ଚିତ୍ରକଳା ଗୁଡ଼ିକ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ସେ କଳାକାରମାନେ ଅଛନ୍ତି ବା ସେ ଚିତ୍ରର ସ୍ରଷ୍ଟାମାନେ ଅଛନ୍ତି ଏବଂ ଅଲିମ୍ପିକ୍ସର ଥିମ୍କୁ ନେଇକି, ଭିନ୍ନ ଭିନ୍ନ ଥିମ୍କୁ ନେଇକି ସେମାନେ ଏହି ଚିତ୍ରକଳା ଅଙ୍କନ କରିଥିଲେ ଏବଂ ବର୍ତ୍ତମାନ ଯାହାକି ଆନ୍ତର୍ଜାତିକ ଏକ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଅଲିମ୍ପିକ୍ସରେ ଏହା ସ୍ଥାନ ପାଇଛି, ଭର୍ଚୁଆଲ ମୋଡ଼ରେ ପ୍ରଦର୍ଶିତ ହେଉଛି। ଏବଂ ସମ୍ବଲପୁର ଯେଉଁ କଳାକାର ଦେଖୁଛନ୍ତି, ଆମ ପଶ୍ଚିମ ଓଡ଼ିଶାର ଏଇ ଭିନ୍ନ ଭିନ୍ନ ଯେଉଁ ମେସେଜ ରହିଛି, ସନ୍ଦେଶ ରହିଛି, ସେ ସନ୍ଦେଶକୁ ନେଇକି ସେମାନେ ଚିତ୍ରକଳା ବନେଇଛନ୍ତି, ତାହା ବର୍ତ୍ତମାନ ପ୍ରଦର୍ଶିତ ହେଉଛି ଆନ୍ତର୍ଜାତିକ ସ୍ତରରେ।
ସମ୍ବଲପୁର ସ୍ଥିତ ଚିତ୍ରକର।
ଆଚ୍ଛା, ଏଇ ଯେଉଁ କଳାକାରମାନେ ଆପଣ ବନେଇଛନ୍ତି, ଚିତ୍ର ବନେଇଛନ୍ତି ଅଲିମ୍ପିକ୍ସ ଉପରେ, ସେଇ ଥିମ୍କୁ ନେଇକି, ପ୍ରକୃତରେ କେମିତି ଏଇ ଅଲିମ୍ପିକ୍ସରେ ବୋଧେ ନୂଆ ପ୍ରଥମ ଥର ହେଲା, କ'ଣ ଏଇ କନସେପ୍ଟ କ'ଣ କେମିତି ଥିଲା?
ଆମର ଇଣ୍ଟରନ୍ୟାସନାଲ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ଆସୋସିଏସନ୍ ଯେଉଁଟା ଅଛି, ତାର ସେକ୍ରେଟାରୀ ସଞ୍ଜୀବ ବିଶ୍ୱାଳ, ସେ ଚେଷ୍ଟା କରି ଆମ ଓଡ଼ିଶା ତଥା ଭାରତରୁ ଅନେକ ଗୁଡ଼ା ପେଣ୍ଟିଂକୁ ଫାଷ୍ଟ ଏକ୍ଜିବିସନ୍ କରାଇଥିଲେ। ସେ ଏକ୍ଜିବିସନ୍ କରି 72ଟି ପେଣ୍ଟିଂକୁ ସିଲେକ୍ସନ୍ କରାହେଇଥିଲା। ସିଲେକ୍ସନ୍ କରି ସେ ମଧ୍ୟରୁ ଓଡ଼ିଶାର 32 ପେଣ୍ଟିଂ ଅଛି, ତା ମଧ୍ୟରୁ ଆମେ 7 ଜଣ ସମ୍ବଲପୁର ଅଛୁ। ଏଗୁଡ଼ା ପେଣ୍ଟିଂକୁ ସେଠି ଭିର୍ଚୁଆଲ୍ ମାଧ୍ୟମରେ ଅଲିମ୍ପିକରେ ପ୍ରଦର୍ଶିତ ହେଉଛି ବର୍ତ୍ତମାନ।
ଉଦ୍ଦେଶ୍ୟ କ'ଣ ରହିଛି? ଆମ ଅଞ୍ଚଳ ବା ଭାରତବର୍ଷର ଯେଉଁ କଳାକାର ବା ଚିତ୍ରକରମାନେ ଅଛନ୍ତି, ତାଙ୍କର ଯେଉଁ ସ୍କିଲ୍ ଅଛି, ତାକୁ ଦକ୍ଷତା ତାକୁ ପ୍ରଦର୍ଶିତ କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ, ସେଥିପାଇଁ।
ହଁ, ପ୍ରଥମଟା ତ ସେଇ ଜିନିଷ, ଆମର ଯେଉଁ ଦକ୍ଷତା ଗୁଡ଼ା ଅଛି ଚିତ୍ରକଳାମାନଙ୍କର, ତାକୁ ପ୍ରଦର୍ଶିତ କରାହେଉଛି, ତାକୁ ଏନହାନ୍ସ କରାହେଉଛି। ତାପରେ ଯେତେ ଇଣ୍ଡିଆନ୍ ପାର୍ଟିସିପେଣ୍ଟ ଅଛନ୍ତି ଅଲିମ୍ପିକରେ, ତାଙ୍କୁ ମଧ୍ୟ ଉତ୍ସାହିତ କରାହେଉଛି ଚିତ୍ର ମାଧ୍ୟମରେ ଯେ ସେମାନେ ଆମ ଭାରତ ପାଇଁ ମେଡ଼ାଲ ଜିତିକି ଆଣନ୍ତୁ।
ଯେଉଁ ଚିତ୍ରକରମାନେ ଅଛନ୍ତି ବା ଏ ଚିତ୍ରର ସ୍ରଷ୍ଟା, ପ୍ରକୃତରେ ସେମାନେ ଏଇ ଚିତ୍ରର ଥିମ୍ କ'ଣ ଅଛି, କେଉଁ ଥିମ୍କୁ ନେଇ ସେମାନେ ଚିତ୍ର କରିଛନ୍ତି, ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେଇଯିବା। ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଏଠି ଅଲିମ୍ପିକ୍ସର ଚିତ୍ର ମଧ୍ୟ ରହିଛି ଏବଂ ଆଉ ଜଣେ ବାଳିକା ଯେଉଁ ରହିଛନ୍ତି, ସିଧାସଳଖ ଏହାର ଥିମ୍ କ'ଣ ଅଛି ତାଙ୍କୁ ପଚାରିବା। ଏଇ ଯେଉଁ ଆମେ ଦେଖୁଛୁ, ଏଇ ଚିତ୍ରରୁ ଟିକେ ବୁଝେଇ କହିବେ, ଏହାର ଥିମ୍ କି ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି ଏଇ?
ଏଥିରେ ମୁଁ ଗୋଟେ ମାନେ ଛୁଆର, ଛୋଟ ଛୁଆର, ମାନେ ଚାଇଲ୍ଡହୁଡ଼, ଆମର ଭାରତବର୍ଷର ଛୁଆମାନଙ୍କର ତାଙ୍କର ଗୋଟେ ଭବିଷ୍ୟତର ଜଣେ ଯେଉଁ ସ୍ୱପ୍ନଟାକୁ ମୁଁ ଦେଖିବାକୁ ଚାହିଁଛି। କଥାଟା ଅଛି, ଆମର ଲକଡାଉନ୍ ଥିଲା, ସବୁକିଛି ବନ୍ଦ ଥିଲା, ଏବେ ଓପନ୍ ଅଛି। ଏବେ ଆମ ମାନେ ଗୋଟେ ରୋଶନୀ ଅଛି ଆମ ସାମ୍ନାରେ, ଆମେ ଗୋଟେ ଆଶା ଅଛି, ସେଇ ଆଶାରେ ନେଇକରି ଆମେ ଅଛୁ।
ଦୀର୍ଘ ଦିନର ଲକଡାଉନ ପରେ ଆଶା ଗୋଟେ ଉଜ୍ଜୀବିତ ହେଉଛି, ଆଶାର ଆଲୋକ ଗୋଟେ।
ଆଶା ଆଉ ସ୍ୱପ୍ନ ଆଜ୍ଞା। ଏଠି ମାନେ ଲକଡାଉନ୍ ହିସାବରେ ମୁଁ ଯେଉଁଟା ତାଲାଟା ଦେଖିଛି, ତାଲା ଏବେ ଓପନ୍ ହେବାକୁ ଯାଉଛି, ଆମକୁ କବାଟ ଖୋଲି ଯାଇଛି। ସବୁ ଦେଶର ପତାକାକୁ ସିମ୍ବଲିକ୍ ହିସାବରେ ଛୁଆଟା ବହନ କରିଛି, ମାନେ ଖାଲି ଇଣ୍ଡିଆ ନୁହେଁ, ସମସ୍ତଙ୍କର ଗୋଟେ ଆଶା ଉଦ୍ଦୀପନା ଅଛି, ଆଜ୍ଞା।
ସମ୍ଭାବନା ଗୋଟେ ସୃଷ୍ଟି ହେଇଛି। ଆଉ ଗୋଟେ ଚିତ୍ରକଳା ଦେଖିବା ଏବଂ କ'ଣ ତାର ଥିମ୍ ରହିଛି ପଚାରି ବୁଝିବା। ଏଠି ଆପଣ ଜଣେ ସନ୍ତରଣ କରୁଥିବାର, ଇଏ ବୋଧେ ଅଲିମ୍ପିକ୍ସର ଗୋଟେ ଇଭେଣ୍ଟ।
ଇଭେଣ୍ଟ ସାର୍। ଏଠି ଦେଖାଯାଇଛି ଯେ କୌଣସି ଗେମ୍ ଇଜି ନୁହେଁ ସାର୍, ତା ପାଇଁ ବହୁତ ମେହନତ କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ପ୍ଲେୟର ଅଛି, ସେ ପହଁରି ପହଁରି ତାର ମିଶନକୁ କେମିତି ପୁରା କରିବା ପାଇଁ ଚେଷ୍ଟା କରୁଛି, ସେଇ ଥିମ୍ଟା ରଖିছে।
ଏଠି ଆପଣଙ୍କର ବୋଧେ ବିଜୟର ଗୋଟେ ସିମ୍ବଲ ବୋଧେ ରହିଛି ନା କ'ଣ ରହିଛି?
ଏଇଟା ହେଉଛି ଆମର ଅଲିମ୍ପିକର ମଶାଲ ଯାଇକି ଏଇଥିରେ ଏଇଟା ହେଉଛି ସ୍ପାଚୁଲା ପେଣ୍ଟିଂ, ନାଇଫ୍ ପେଣ୍ଟିଂ କୁହାଯାଏ। ନାଇଫ୍ ପେଣ୍ଟିଂ ଆମେ କରୁ, ବ୍ରସ୍ ୟୁଜ୍ ହୁଏନି ଏଥିରେ। ଏଇଟା ଦେଖନ୍ତୁ, ଯେଉଁ ହାତ ଧରିଛି, ଅଲିମ୍ପିକର ଯେଉଁ ସିମ୍ବଲ ଯେଉଁ ଅଛି, ଡିଫରେଣ୍ଟ କଲର୍ ଅଛି, ସେଇ କଲର୍କୁ ଏଇଠି ମୁଁ କରିଛି ତାକୁ, ମାନେ ଏଇ ଅଲିମ୍ପିକର ସେଇ ଧରିଛି।
ଯେଉଁ ମଶାଲକୁ ସେ ଧରିଛି।
ତାପରେ ସନ୍ତରଣ ଯେହେତୁ ଇଜି ପ୍ରକ୍ରିୟା ନୁହେଁ, ବହୁତ ପ୍ରାକ୍ଟିସ୍ ପରେ କରାଯାଏ, ତ ସେଇ ଜିନିଷକୁ ମୁଁ ଏଠି ଡେପିକ୍ଟ କରିଛି ଏଠି।
ଇଭେଣ୍ଟକୁ ଇଏ କରିଛନ୍ତି। ମ୍ୟାଡ଼ାମ୍, ଏଇ ଚିତ୍ର କ'ଣ ଆପଣଙ୍କୁ ଇଏ କି ସନ୍ଦେଶ ଦେଉଛି, କେଉଁ ଆଧାରରେ କରିଛନ୍ତି?
ମୋର ଟାଇଟଲଟା ଅଛି ପ୍ରାଇଡ୍ ଅଫ୍ ଜୟ, ହଁ, ଜମ୍ପ ଅଫ୍ ପ୍ରାଇଡ୍। ହଁ, ତ ସେଇଟା ଜିତିଲା ପରେ ଯେମିତି ଗୋଟେ ଖୁସି, ହଁ, ସେଇ ଜିନିଷଟା ଦେଖାହେଇଛି। ମେନଲି ମୁଁ ଆମର ପ୍ଲେୟରମାନଙ୍କୁ ଏଇ ପେଣ୍ଟିଂଟା ଯେଉଁ ଆମର ଲାଗିଲା ଅଲମ୍ପିଆରେ, ହଁ, ଅଲମ୍ପିକ୍।
ଆପଣ ଦେଖିଲେଣି ଭର୍ଚୁଆଲ ମୋଡ଼ରେ ଅଲିମ୍ପିକ୍ସରେ ଆପଣଙ୍କ ଚିତ୍ରଟି ପ୍ରଦର୍ଶିତ ହେଉଥିବାର ଦେଖିଲେଣି?
ହଁ, ସେଟା କେତେଟା ଭିଡ଼ିଓ ପଠା ହେଇଥିଲା, ଆମେ ଦେଖିଛୁ ସେଟା, ଆଉ ନ୍ୟୁଜ୍ରେ ବି ବାହାରି ସାରିଲାଣି ସେଟା। ବହୁତ ଖୁସି ଲାଗୁଛି।
କି କଳା କହୁଛନ୍ତି ଆକୁ ବନେଇଛନ୍ତି ଆପଣ?
ଏଇଟା ଆକ୍ରେଲିକ୍ରେ କରାହେଇଛି, ହଁ।
ମ୍ୟାଡ଼ାମ୍, ଏଠି ଯେ ଆପଣ ଦେଖୁଛୁ ଚାରୋଟି ଗୋଲ ଗୋଲ ଅଲିମ୍ପିକ୍ସର ସିମ୍ବଲ ରହିଛି ଏବଂ କ'ଣ ଅଛି ଏଇଟା?
ଏଇଟା ଆକ୍ଚୁଆଲି ମୁଁ ଆବଷ୍ଟ୍ରାକ୍ଟ ବେସ୍ରେ ତଳେ ଦେଇକି ଉପରେ ମୁଁ ଡାଇଭିଂର ଏଭ୍ରି ପୋଶ୍ଚର୍ ମୁଁ ଦେଖିବାକୁ ଚେଷ୍ଟା କରିଛି। ଦେନ୍ ଷ୍ଟାର୍ଟିଂଠୁ ନେଇକି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ୱିନିଂ, ଆମ ଅଲମ୍ପିକ୍ରେ ୱିନର୍ ହେବା ପାଇଁ ଦେନ୍ ସେ ଏଭ୍ରି ପୋଶ୍ଚର୍କୁ ମୁଁ ପାର୍ଟ ପାର୍ଟ କରିକି ଦେଖେଇଛି।
ଏଠି ଆଉ ଗୋଟେ ଚିତ୍ରଟେ ଅଛି, କିମ୍ବଦନ୍ତୀ ଖେଳାଳି ମିଲଖା ସିଂଙ୍କ ବୋଧେ। କ'ଣ?
ଏଇଟା ପେଣ୍ଟିଂଟା ଯେ ମିଲଖା ସିଂ ରିସେଣ୍ଟଲି ଯେଉଁ ଡେଥ୍ ହେଇଛି, ଆଉ କୋଇନ୍ସିଡେନ୍ସରେ 1964ରେ ବି ଟୋକିଓ ଅଲିମ୍ପିକ୍ ହେଇଥିଲା, ଯାହା ଆମ ଇଣ୍ଡିଆ ତରଫରୁ ସେ ରିପ୍ରେଜେଣ୍ଟ କରିଥିଲେ। ତାଙ୍କ ମେମୋରିରେ ମୁଁ ଏଇଟା ବନେଇଛି। ୟାର ଟାଇଟଲ୍ ଯେ ସ୍ପ୍ରିଣ୍ଟର ମୁଁ ଦେଇଛି, ଧାବକ।
ୟାକୁ କ'ଣ କହୁଛି କି?
ଏଇଟା ଏକ୍ରେଲିକ୍, କ୍ୟାନଭାସ୍ ଉପରେ ଏକ୍ରେଲିକ୍।
ଶେଷ ଚିତ୍ର ଉପରେ ଆମେ ସାତଟି ଚିତ୍ର ମଧ୍ୟରୁ ଆଉ ଗୋଟେ ଶେଷ ଦେଖିଦେବା। ଇଏ ଆପଣ ଦେଖୁଛନ୍ତି ତିନୋଟି ପକ୍ଷୀ ରହିଛନ୍ତି, ଗୋଲାକାର ଦୁଇଟି ଛୋଟ ବଡ଼ ଏବଂ ଛୋଟ ଦୁଇଟି। ଇଏ କ'ଣ କି ସନ୍ଦେଶ ଦେଉଛନ୍ତି, କ'ଣ କହୁ ବୟାନ କରୁଛି ଚିତ୍ର?
ଚିତ୍ରଟା ସାର୍ ମୁଁ ବୟାନ କରି ଚାହିଁଛି ମୁଁ ଆମ ସ୍ପୋର୍ଟସମ୍ୟାନ୍ ମାନେ ଯେତେବେଳେ ଜିତି ସାରିଲା ପରେ, ସ୍ପୋର୍ଟସ୍ ଜିତି ସାରିଲା ପରେ ତାଙ୍କର ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି, ତାଙ୍କର ଯେଉଁ ମନର ଉଲ୍ଲାସିତ ସେଇଠି ସାର୍ ପ୍ରକାଶ କରିଛି ମୁଁ। ଯେଉଁ ଫାର୍ଷ୍ଟ ଯେଉଁ ହେଲେ ସେ ତାଙ୍କର ସେ ପୁରା ୱାର୍ଲଡ଼ ଜିତି ଯାଇଛନ୍ତି ଭାବନ୍ତି ପୁରା, ତ ତାଙ୍କର ସେ ମନର ଉଲ୍ଲାସିତ କରିବା ପାଇଁ ହିଁ ସେ ପେଣ୍ଟିଂଟା ମୁଁ ବନେଇଛି ସାର୍, ତାଙ୍କୁ ପୋର୍ଟ୍ରେଟ୍ କରିବା ପାଇଁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଚିତ୍ରକରମାନଙ୍କର। ପ୍ରଥମ ଥର କରି ସେମାନଙ୍କର ଚିତ୍ରକଳା ଏକ ଆନ୍ତର୍ଜାତିକ ସ୍ତରରେ ସ୍ଥାନ ପାଇଥିବାରୁ ଏହାକୁ ନେଇକି ସେମାନେ ଖୁସି ବ୍ୟକ୍ତ କରୁଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।